ଅସୁରକ୍ଷିତ ରାଷ୍ଟ୍ରୀୟ ରାଜଧାନୀ। ଏକାଧିକ ଲୋମହର୍ଷକ ହତ୍ୟାକାଣ୍ଡ ପୂରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଏବେ ରାଜଧାନୀ ଛାତି ଉପରେ ଦୁଇ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଉଥ ୱେଷ୍ଟ ଦିଲ୍ଲୀରେ ଘରେ ପଶି ଦୁଇ ଭଉଣୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଟଙ୍କା ନେଣଦେଣ ବିବାଦରୁ ହତ୍ୟା ହୋଇଥିବା ନେଇ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ମୃତ ଦୁଇ ମହିଳାଙ୍କ ଭାଇଙ୍କ କହିବା କଥା, କିଛି ଯୁବକ ତାଙ୍କୁ ଟଙ୍କା ମାଗିବାକୁ ଆସିଥିଲେ। ଯୁକ୍ତିତର୍କ ପରେ ସେମାନେ ଚାଲି ଯାଇଥିଲେ। ହେଲେ କିଛି ସମୟ ପରେ ପୁଣି ଆସି ଗୁଳିମାଡ଼ କରିଥିଲେ। ଜଣଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ପେଟରେ ବାଜିଛି ଗୁଳି। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେପଟେ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉପରାଜ୍ୟପାଳଙ୍କୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେନ୍ଦ୍ର ସରକାରଙ୍କ ଅଧୀନରେ ଦିଲ୍ଲୀର ଆଇନ ଶୃଙ୍ଖଳା ଦାୟିତ୍ୱ ଥିବା ବେଳେ ସେମାନେ ସରକାର କବ୍ଜା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏଲଜିଙ୍କ ବଦଳରେ ଦିଲ୍ଲୀ ସରକାରଙ୍କ ଅଧୀନରେ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ଥିଲେ ଦିଲ୍ଲୀ ସବୁଠୁ ସୁରକ୍ଷିତ ସ୍ଥାନ ହୋଇଥାନ୍ତା ବୋଲି ଟ୍ୱିଟ୍ କରିଛନ୍ତି କେଜରିୱାଲ।
नहीं, मामा ने बोला था मामा की लड़ाई हो गई है।
अच्छा।
तो मम्मी आई थी।
उसकी मम्मी आई थी, मुनीर खरा रहा तो
अच्छा, कल रात में ही आई थी।
हाँ।
कहाँ पे है घर वैसे मुझे?
मुनीर खड़ा थे।
हाँ।
मुनीर खड़ा थे।
अच्छा, तो क्या हुआ था फिर रात में? कुछ बताया मामा ने या फिर किसी ने कि रात में हुआ क्या था?
नहीं।
कौन लोग थे, जानते हैं उनको? मामा कहाँ है?
मामा नहीं पता हमें।